ବୌଦ୍ଧ ଜିଲ୍ଲା ବିଜେଡି କିଷାନ ମୋର୍ଚ୍ଚାର ସଭାପତି ତଥା ବରିଷ୍ଠ ବିଜେଡି ନେତା ଶାନ୍ତନୁ ଥାଟିଙ୍କ ନାମରେ ଆସିଛି ଗୁଣ୍ଡାଗର୍ଦ୍ଦି ଓ ଭୁଜାଲି ଦ୍ୱାରା ଆକ୍ରମଣର ଅଭିଯୋଗ। ତାହା ପୁଣି କଣ୍ଟାମାଳ ବ୍ଲକ ସହକାରୀ ଯନ୍ତ୍ରୀ ସ୍ମୃତିରଞ୍ଜନ ସେଠୀ ଅଭିଯୋଗ କରିଛନ୍ତି କଣ୍ଟାମାଳ ଥାନାରେ। ଅଭିଯୋଗ ଅନୁଯାୟୀ, ଆଜି ଅପରାହ୍ନ 4 ଘଣ୍ଟା 10 ମିନିଟ୍ ସମୟରେ ସହକାରୀ ଯନ୍ତ୍ରୀ ଶ୍ରୀ ସେଠୀ ନିଜ ବାସଭବନରେ ଥିବାବେଳେ ଶ୍ରୀ ଥାଟି ଓ ତାଙ୍କର 4 ଜଣ ସମର୍ଥକ ପହଞ୍ଚି ଅଚାନକ ଆକ୍ରମଣ କରିଥିଲେ। ଭୁଜାଲିରେ ତାଙ୍କ ମୁଣ୍ଡକୁ ଚୋଟ ମାରିଥିବା ଏଫଆଇଆର୍ରେ ଶ୍ରୀ ସେଠୀ ଲେଖିଛନ୍ତି। ଶ୍ରୀ ସେଠୀ କଣ୍ଟାମାଳ ଡାକ୍ତରଖାନାରେ ଚିକିତ୍ସିତ ହେବା ସହ କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣା ଜାଣିବା ପରେ ବ୍ଲକ କର୍ମଚାରୀମାନେ ବିଡ଼ିଓ କଳାକୃଷ୍ଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛାଡ଼ ଧମକ ଦେଇଛନ୍ତି। ଆମେ ଘଟଣା ସମ୍ପର୍କରେ ବିଜେଡି ନେତା ଶ୍ରୀ ଥାଟିଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, ତାଙ୍କର କିଛି ସମର୍ଥକ 3 ମାସ ତଳେ କରିଥିବା କାମର ବିଲ୍ ନକରି ଶ୍ରୀ ସେଠୀ ବାରମ୍ବାର ସମୟ ଗଡ଼ାଇ ହଇରାଣ କରି ଆସୁଥିଲେ। ସେଥିପାଇଁ ସେ ଆଜି ବିଲ୍ ପାଇବାକୁ ଥିବା ଲୋକଙ୍କୁ ଧରି ପ୍ରଥମେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ଶ୍ରୀ ସେଠୀ ସେଠାରେ ଅନୁପସ୍ଥିତ ଥିବାରୁ ବାସଭବନକୁ ଯାଇଥିଲେ। ବିଲ୍ କରିବା ପାଇଁ ତାଙ୍କୁ ଅନୁରୋଧ କରିବାରୁ ସେ ବିଲ୍ ପାସ୍ କରିବେ ନାହିଁ, ତାଙ୍କର କ'ଣ କରିବା ଅଛି କର ବୋଲି ଓଲଟା କହିଥିଲେ। ଫଳରେ ବିଲ୍ ପାଇବାକୁ ଥିବା ବ୍ୟକ୍ତିମାନେ ଉତ୍ତ୍ୟକ୍ତ ହୋଇ ଧସ୍ତାଧସ୍ତି ହୋଇଥିଲା। ସେ ସହକାରୀ ଯନ୍ତ୍ରୀଙ୍କୁ ଭୁଜାଲିରେ ଆକ୍ରମଣ କରିବା ଓ ଜାତିଆଣ ଆକ୍ଷେପ କରିବା ସମ୍ପୂର୍ଣ୍ଣ ମିଛ ଓ କପୋଳକଳ୍ପିତ। ତାଙ୍କର ଭାବମୂର୍ତ୍ତିରେ ଆଞ୍ଚ ଆଣିବାକୁ ତାଙ୍କ ନାମରେ ଏଭଳି ମିଥ୍ୟା ଅଭିଯୋଗ ଅଣାଯାଇଥିବା ଶ୍ରୀ ଥାଟି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।